ଗାଁରେ ବୁଲୁଛି ଭୂତ। ୫ ମାସରେ ଗଲାଣି ୫ ଜଣଙ୍କ ଜୀବନ। ଏବେ ଭୟରେ ଅଛନ୍ତି ଗାଁବାସୀ। ମାରିଗୁଡ଼ାରେ ଭୂତ ଆତଙ୍କ। ୫ ମାସ ଭିତରେ ୫ ଜଣଙ୍କ ମୃତ୍ୟୁ ହୋଇସାରିଛି ଏବଂ ଭୟଭୀତ ଅଛନ୍ତି ଗ୍ରାମବାସୀ। ଭୂତ ଘଉଡ଼ାଇବା ପାଇଁ ଚାଲିଛି ଚାନ୍ଦା ଆଦାୟ। ରାୟଗଡ଼ା ଜିଲ୍ଲାରୁ ଆସିଛି ଏଭଳି ଏକ ଖବର। ବିଜ୍ଞାନ ଯୁଗରେ ଏବେ ବି ଚାରିଆଡ଼େ ଅଦୃଶ୍ୟ ଶକ୍ତିର କାୟା। ମାରିଗୁଡ଼ା ଗ୍ରାମରେ ଏବେ ପ୍ରେତ ଆତଙ୍କ ଖେଳିଯାଇଛି, ଯାହାଫଳରେ ଗ୍ରାମବାସୀ ଏବେ କୋକୁଆ ଭୟରେ ଦିନ କାଟୁଛନ୍ତି। ଉପାନ୍ତ ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ଏବେ ବି ଭରି ରହିଛି ଅନ୍ଧବିଶ୍ୱାସ। ଭୂତ ପ୍ରେତକୁ ନେଇ ଆଜି ମଧ୍ୟ ଆଦିବାସୀ ସମ୍ପ୍ରଦାୟ ଅନ୍ଧକାରରେ ଅଛନ୍ତି। ଗାଁରେ ଭୂତ ବୁଲୁଛି କହି ରାୟଗଡ଼ା ସହରରୁ ମାତ୍ର ୨ କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗ୍ରାମବାସୀ ଆତଙ୍କିତ ରହିଛନ୍ତି। ଗତ ୫ ମାସ ମଧ୍ୟରେ ଏହି ଗାଁରେ ୫ ଜଣ ନିରୀହ ଲୋକଙ୍କ ଜୀବନ ଗଲାଣି। ସେ ଗାଁର କାଣ୍ଟି ତାଡ଼ିଙ୍ଗି, ବାବୁ ମାଣ୍ଡାଙ୍ଗି, କାମ୍ବଲା କିଲକା, ପୁଲମୋ ମଣ୍ଡାଙ୍ଗି, ପୁଲ ମାଣ୍ଡାଙ୍ଗିଙ୍କର ମୃତ୍ୟୁବରଣ ହେବା ପରେ ଏବେ ଭୟରେ ଆତଙ୍କିତ ଅବସ୍ଥାରେ ଅନ୍ୟମାନେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ନକାରାତ୍ମକ ଶକ୍ତିର ପ୍ରବେଶ ଗାଁରେ କିଛି ମହିଳାଙ୍କ ଶରୀରରେ ହୋଇଛି ଏବଂ ଏହି ଅଦୃଶ୍ୟ ଶକ୍ତି ବା ଭୂତ ସବାର ହେଉଥିବା ଦାବି କରାଯାଇଛି। ଗ୍ରାମବାସୀଙ୍କ ବିଶ୍ୱାସ, ପୂର୍ବପୁରୁଷମାନେ ଗାଁକୁ ରକ୍ଷା କରିବା ପାଇଁ ଚାରିପକ୍ଷରେ ପୂଜାର୍ଚ୍ଚନା କରି କିଛି ଔଷଧ ପୋତି ରଖିଥିଲେ। ତେବେ ଗାଁକୁ ଲାଗି ନାଗାବଳୀ ନଦୀ ପ୍ରବାହିତ ହେଉଥିବା ବେଳେ ନଦୀରେ ଏବେ ଆଡ଼ିବନ୍ଧ ନିର୍ମାଣ ଚାଲିଛି। ଆଉ ଜେସିବି ଲଗାଇ ଆଡ଼ିବନ୍ଧ ନିର୍ମାଣ ଚାଲିଥିବା ବେଳେ ଉକ୍ତ ସ୍ଥାନକୁ ସମ୍ପୂର୍ଣ୍ଣ ଭଙ୍ଗାଯାଉଛି। ଆଉ ଏଥିଯୋଗୁଁ ସେହି ସୁରକ୍ଷା କବଚ ନଷ୍ଟ ହୋଇଯାଇଛି, ଯାହାଫଳରେ ଗ୍ରାମକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଛନ୍ତି, ଯାହାଫଳରେ ପ୍ରେତାତ୍ମା ଗୁଡ଼ିକ ବୁଲିବା ସହିତ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେବାରେ ଲାଗିଛନ୍ତି। ଏହି ସମସ୍ୟା ସମାଧାନ ପାଇଁ ଗ୍ରାମବାସୀ ଏକ ବୈଠକ କରି ଜଣେ ତନ୍ତ୍ର ସାଧନା କରୁଥିବା ଦିଶାରୀଙ୍କ ଶରଣାପନ୍ନ ହୋଇଥିଲେ। ତେବେ ଦିଶାରୀଙ୍କ ପରାମର୍ଶ ଶୁଣି ଗ୍ରାମବାସୀ ଏବେ ଦ୍ୱନ୍ଦ୍ୱରେ। ଦିଶାରୀଙ୍କ କହିବା ଅନୁଯାୟୀ ଗାଁରୁ ଭୂତ ଘୋଡ଼ାଇବା ପାଇଁ ବଡ଼ ଧରଣର ପୂଜା ହେବ ଆଉ ଲାଗିବ ୨ ଲକ୍ଷ ଟଙ୍କା। ତେବେ ଏତେ ବଡ଼ ଅର୍ଥରାଶି କେଉଁଠୁ ଆସିବ, ଏନେଇ ଗରିବ ଗ୍ରାମବାସୀ ଏବେ ଚିନ୍ତାରେ। ଏଥିପାଇଁ ଏବେ ଗାଁରେ ଚାନ୍ଦା ଆଦାୟ ଚାଲିଛି। ଗୋଟେ ପଟେ ମୃତ୍ୟୁର ଭୟ, ଅନ୍ୟପଟେ ଆର୍ଥିକ ସମସ୍ୟା। ମାରିଗୁଡ଼ା ଗ୍ରାମବାସୀ ଏବେ ଅସହାୟ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।